ଅସଂମ୍ପୂର୍ଣ୍ଣ ଜାତୀୟ ରାଜପଥରେ ଟୋଲ୍ ଆଦାୟକୁ ନେଇ ସର୍ବଦଳୀୟ ବୈଠକ। କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଜାତୀୟ ରାଜପଥ 20 କାମ ସମ୍ପୂର୍ଣ୍ଣ ନ ହୋଇ ଟୋଲ୍ ଆଦାୟକୁ ସାଧାରଣରେ ବିରୋଧର ଦାନା ବାନ୍ଧି ଉଠିଛି। ଏହାକୁ ନେଇ ଆଜି କେନ୍ଦୁଝର ଜିଲ୍ଲା ରୋଟାରୀ କ୍ଲବ ସମ୍ମିଳନୀ କକ୍ଷରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜାତୀୟ ରାଜପଥ 20ର ଅସମ୍ପୂର୍ଣ୍ଣ କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। ବିଶେଷ କରି ବିଭିନ୍ନ ସ୍ଥାନରେ ରାସ୍ତା ଖରାପ ହୋଇପଡ଼ିଥିବା, ଆନନ୍ଦପୁରଠାରୁ ରିମୁଳି ପର୍ଯ୍ୟନ୍ତ ସର୍ଭିସ ରୋଡ କାମ ଅସମ୍ପୂର୍ଣ୍ଣ ରହିବା, ବସ୍ଷ୍ଟପ୍ ଅସମ୍ପୂର୍ଣ୍ଣ ରହିବା ଓ ବିଭିନ୍ନ ସ୍ଥାନରେ ପୋଲ ନିର୍ମାଣ ଅସମ୍ପୂର୍ଣ୍ଣ ରହିବାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା କାମ ଅସମ୍ପୂର୍ଣ୍ଣ ଥାଇ ଟୋଲ୍ ଆଦାୟକୁ ସର୍ବଦଳୀୟ ବୈଠକରେ ନାପସନ୍ଦ କରାଯାଇଥିଲା। ଆଗାମୀ ଦିନରେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦାବି ପରେ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଭିନ୍ନ ବୁଦ୍ଧିଜୀବୀ ସଂଗଠନର କର୍ମକର୍ତ୍ତା, ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆରମ୍ଭ କରିବି।
ଆପଣଙ୍କ ପରିଚୟଟା ଆଜ୍ଞା, ଆପଣଙ୍କ ପରିଚୟଟା।
ମୁଁ ହେଲି କିରଣ ସାହୁ, କେନ୍ଦୁଝର ଜିଲ୍ଲା ନାଗରିକ ମଞ୍ଚର ବର୍ତ୍ତମାନର ସଭାପତି।
ବର୍ତ୍ତମାନ ଆଜ୍ଞା, ଯେଉଁ ଆଜି
ଆଜି ବୈଠକ କ'ଣ ହେଇଥିଲା, କ'ଣ?
କେନ୍ଦୁଝରର ଜୀବନରେଖା କୁହାଯାଉଥିବା ନ୍ୟାସନାଲ୍ ହାଇୱେ 215 ବା ଏବେ ପୁନର୍ନାମିତ ହେଇଛି ନ୍ୟାସନାଲ୍ ହାଇୱେ 20, ଏହାର ଯେଉଁ ଅବ୍ୟବସ୍ଥା ତା ନେଇକରି ଆଜି ବିଶେଷ ଆଲୋଚନା ହେଲା। ସେଥିରେ ଏଇ ଯେଉଁ ଅଳ୍ପ ଦିନ ଭିତରେ ଏତେ ନୂତନ ରାସ୍ତା ତିଆରି ହେଇଥିବା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ଆଉ ତାକୁ ଯେଉଁ ରିପେୟାର କରିବାର ଯେଉଁ ସମ୍ପୂର୍ଣ୍ଣ ଅନିଶ୍ଚିତତା ଆମେ ଦେଖିପାରୁଛୁ, ନ୍ୟାସନାଲ୍ ହାଇୱେ ତରଫରୁ କିମ୍ବା ରାଜ୍ୟ ସରକାର ତରଫରୁ ଯେଉଁ ଭଳିଆ ଅବହେଳା ଆମେ ଦେଖିପାରୁଛୁ, କଣ୍ଟ୍ରାକ୍ଟର ବି କିଛି କରୁନାହିଁ, ଆଉ ସେ ବି ପୁଣି ବ୍ୟାଙ୍କ ଉପରେ ନିର୍ଭର, ଇତ୍ୟାଦି ଇତ୍ୟାଦି ଅବସ୍ଥା ଦେଖିକି ଆମେ ଦେଖୁଛୁ ଗୋଟେ ଏ ରାସ୍ତାକୁ ପୁଣି ସଂଶୋଧିତ ଅବସ୍ଥାକୁ ଆଣିବାକୁ ଗୋଟେ ସମ୍ପୂର୍ଣ୍ଣ ଅନିଶ୍ଚିତ ଭିତରକୁ ଠେଲି ଦିଆହେଇଛି। ଏହାର ଶୁଦ୍ଧିକରଣ ପାଇଁ ଆକୁ ପୁଣି ଆଉ ଥରେ କିପରି ରାସ୍ତାକୁ ଫେରାଇ ଆଣିବା, ଡିରେଲ୍ଡ ହେଇଯାଇଛି, ପୁଣି ଆପଣ ରେଲକୁ ଫେରାଇ ଆଣିବା, ଏଇ ଚେଷ୍ଟାରେ ଆଜି ଆଲୋଚନା ହେଲା। କିଛି ଲୋକ ସଜେଷ୍ଟ କଲେ ଯେ ଏଇଟା ଗୋଟେ ଆନ୍ଦୋଳନ କରାଯାଉ। ଆମେ ବି କହିଲୁ ସେ କଥା, କିନ୍ତୁ ଆମେ ଚାହୁଁଛୁ ଗୋଟେ ପବ୍ଲିକ୍ ଆକାଉଣ୍ଟସ୍ କମିଟି ଏଠାକୁ ଆସୁ। ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ ସର୍ବଦଳୀୟ ନେତୃବର୍ଗ ଥାଆନ୍ତି, ସେମାନେ ଆମର ଦୁଃଖକୁ ସ୍ପେସିଫିକାଲି ସମୟ ଦେଇ ଶୁଣନ୍ତୁ, ତାହେଲେ ଆମ କଥା ସେମାନେ ବୁଝିପାରିବେ। ଆଉ ବିଧାନସଭାରେ ଇଏ ଗୋଟେ ସବୁଠୁ ପାୱାରଫୁଲ୍ ଶକ୍ତିଶାଳୀ କମିଟି, ତାଙ୍କ ଥ୍ରୁରେ ଯଦି ଆମେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ୟାକୁ ଆପ୍ରୋଚ୍ କରିବା, ତାର ସମ୍ଭାବନା ଭଲ ହେବ ବୋଲି ଆମେ ଭାବୁଛୁ। ଧନ୍ୟବାଦ।
ଆଲୋକ ମିଶ୍ର, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
ଆଜି ଯେଉଁ NH 20କୁ ନେଇ ଯେଉଁ ଆଲୋଚନା ହେଇଥିଲା, କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି?
ଆଜି ସର୍ବଦଳୀୟ ବୈଠକ ଏକ ଡକାଯାଇଥିଲା। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡକା ହେଇଥିଲା, ସାମ୍ବାଦିକ ବନ୍ଧୁମାନଙ୍କୁ ଡକା ହେଇଥିଲା। ଗୋଟେ ଆଲୋଚନା କରାଯାଉଥିଲା କ'ଣ କରାଯାଇପାରିବ। ଏଇ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ହେଉ, ସରକାରଙ୍କ ତରଫରୁ ହେଉ କିମ୍ବା କମ୍ପାନୀ ତରଫରୁ ହେଉ, ଯେଉଁ ବାରମ୍ବାର ଅବହେଳା କରାଯାଇ ଚାଲିଛି, ବହୁତ ସଂଗଠନ ଆନ୍ଦୋଳନ କରିଛନ୍ତି, ରାଜନୈତିକ ବ୍ୟକ୍ତିମାନେ କରିଛନ୍ତି, ବହୁତ ଅଣରାଜନୈତିକ ବ୍ୟକ୍ତି ମଧ୍ୟ ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, କିନ୍ତୁ କିଛି ସୁଫଳ ଏଇ ଯେଉଁ NH 15 ପାଇଁ, ରାଜରାସ୍ତା ପାଇଁ କୌଣସି ସୁଫଳ କାହିଁକି ହେଇପାରୁନି? ଏ ପ୍ରଶାସନିକ ବିଫଳତା ହେଇପାରେ, ସରକାରଙ୍କ ଉଦାସୀନତା ହେଇପାରେ କିମ୍ବା କମ୍ପାନୀର ଖାମଖିଆଲି ନୀତି ହେଇପାରେ। ତା ବିରୁଦ୍ଧରେ କ'ଣ କରାଯାଇପାରିବ ସେ ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା ଏବଂ ସେମିତି କିଛି ଏ ଆଲୋଚନାରେ ଫଳପ୍ରଦ ହେଲା ପ୍ରତି ମୋତେ ଲାଗିଲା ନାହିଁ। ମୋ କହିବା କଥା, ସେଥିପାଇଁ ଗୋଟେ ସର୍ବଦଳୀୟ ସାମ୍ବାଦିକ ଏବଂ ଓକିଲମାନଙ୍କୁ ନେଇ ଏକ କମିଟି କରାଯାଉ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ସାମିଲ କରାଯାଉ ଏବଂ ତାପରେ ପୁନର୍ବାର ଏକ ବୈଠକ ଡକାଯାଉ, ସେଇ ଓକିଲ ସଂଘ ଏବଂ ସାମ୍ବାଦିକ ସଂଘ ମିଳିତ ନେତୃତ୍ୱରେ ଡକାଯାଉ। ତାପରେ ଯେଉଁ ପଦକ୍ଷେପ ନିଆଯିବ, ଆନ୍ଦୋଳନ ନିହାତି ଅପରିହାର୍ଯ୍ୟ। କିପରି ସମାଧାନ ହେବ ସେ ଆଲୋଚନା ଆମକୁ ଦରକାର ନାହିଁ। ଆନ୍ଦୋଳନ ଇତ୍ୟାଦି ଅପରିହାର୍ଯ୍ୟ।
କେନ୍ଦୁଝରରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କିପରି ଆନ୍ଦୋଳନ ହେବ ତାର ମଧ୍ୟ ଏକ ନିର୍ଣ୍ଣୟ କରାଯାଉ।